ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜି ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ବ୍ଲଗ୍ ବି ଦେଖନ୍ତୁ, ଏନ୍ଜୟ ବି କରନ୍ତୁ, ଭିଡ଼ିଓ ଭଲ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରିନିଅନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ଗୋଟେ ନୂଆ ଜାଗା, ନୂଆ ଘରରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଛି। ତ ମାନେ ଏବେ ବାଜିଲା କେତେ? 7:13। ତ ଏବେ ଟିକେ ରୋଷେଇବାସ ଜଲ୍ଦି ସାରିକି ଏକ୍ଜାମ୍ ପାଇଁକି ପଳେଇବି। ତ କାଲି ଆଉ ଭିଡ଼ିଓ ଛାଡ଼ି ପାରିଲିନି, ତରତରିଆରେ ବାହାରିକି ପଳେଇଲି। ତ ଆସିଲା ବେଳକୁ 1 1:30 ହେଇଗଲା। ତାପରେ ଖାଇ ଖୁଆକି ଶୋଇକି ଟିକେ ମାର୍କେଟ ପଳେଇଥିଲେ। ତ ଆଉ କାଲି କିଛି ବି ଭିଡ଼ିଓ କରିପାରିନି, ଭାବିଲି ଆପଣମାନଙ୍କ ସହ ଟିକେ କଥା ହେଇଯିବି। ତ ଏବେ ଉଠିକିନା ମା ପରିବା ହେରିକା କାଟିଦେଲେ, ମୁଁ ଟିକେ ତରକାରୀ ବସେଇ ଦେଇଛି ମୁଢ଼ି ଖାଇବା ପାଇଁ ତରକାରୀ। ତ ମୁଢ଼ି ହେରିକା ଖାଇ ଖୁଆ ନେଇକିନା ପୁଣି ଗୋଟେ ଯାଇକି ବସିବା ପାଇଁ ପଡ଼ିବ। ମା କହିଲେ, ଖାଇ ଦେଇକି ତୁ ଯା, ନହେଲେ ଲେଖି ବି ପାରିବୁନି ପାଠ ସାଠ କିଛି ବି। ତ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ, ଦିନ ସାରା କ'ଣ କାମ ଚାଲିଛି, କ'ଣ ହେଉଛି। ତ ମୋବାଇଲ ତ ମୁଁ ଛାଡ଼ି ଦେଇକିନା ଏଠି ଯିବି। ତ ଏକ୍ଜାମ୍ରୁ ଆସିଲା ପରେ ଯାଇକି ଦେଖାହେବ, ନହେଲେ ଦେଖେ କେତେବେଳେ ଫାଙ୍କା ପାଇଲେ ମୁଁ ଟିକେ ଆପଣମାନଙ୍କ ସହ କଥା ହେଇଯିବି। ତ ଏବେ ଚାଲନ୍ତୁ, ରୋଷେଇ କ'ଣ କ'ଣ କରିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ସକାଳୁ କ'ଣ କ'ଣ ମୁଁ ରୋଷେଇ କରିଛି। ରିଷି ବାବା 3 ଘଣ୍ଟା ମାନେ ରହିଯାଉଛି, ଯାହା ମା ଆଉ ଇଏ କି ତାକୁ ସମ୍ଭାଳି ଦେଉଛନ୍ତି। ତ ଆସିଲା ବେଳକୁ ଏତେ ଜୋରସେ ସେ କାନ୍ଦୁଛି, ମାନେ ମୋତେ ଦେଖିକିନା ରାସ୍ତାରୁ ବହୁତ ଜୋରସେ କାନ୍ଦୁଛି। ମାନେ ତାର କେତେ ଯେ ମାନେ କିଏ ଗାଳି ଦେଇଛନ୍ତି, କିଏ କେତେ କିସ ତାକୁ କହିଛନ୍ତି, ସବୁ କିଛି ଆସିକି ମୋତେ ଜଣାଉଛି। ଆଗେ କାନ୍ଦିବ, ତାପରେ ଏତେ ଖୁସି ହେବ। ତାକୁ ମୁଁ ଆଗେ 15 ମିନିଟ୍ ଅଧଘଣ୍ଟା ଗେଲ କରେ, ତାପରେ ମାନେ ଯାହା ଖାଇବା କଥା ମୁଁ ଖାଏ। ତ ଚାଲନ୍ତୁ, ଫଟାଫଟ ଦେଖିଦେଉଛି ରୋଷେଇ କ'ଣ କ'ଣ କରୁଛି ମୁଁ ମର୍ଣ୍ଣିଂରେ। क्या हुआ? ପତିଦେବ ମୋର ଏବେ ବାହାରିଲେ, ଟିକେ ମାର୍କେଟ ଆଡ଼େ ଯିବେ। ତ ଚାଲନ୍ତୁ, ମୁଢ଼ି ଖାଇବା ପାଇଁ ଟିକେ ସନ୍ତୁଳା କରିଦେଉଛି ମୁଁ। ସନ୍ତୁଳା ଏବେ ହେବା ଉପରେ ହେଇଗଲାଣି। ତ ରିଷି ବାବା ପାଇଁ ମୁଁ ଏପୁଲ ସିଝେଇ ନେଇଛି ଏଠି, ଆଉ ଏଠି ସବୁ ରକମ ପରିବା ମିଶେଇକି ତାର ସିଝା ଗୁଡ଼ା କରିଦେଇଛି। ସେ ଉଠି ପଡ଼ିଲାଣି, ଏବେ ଶୋଇଥିଲା। ଓ ବାବା, ମଶାରୀ ଭିତରେ ଟଳମଳ ହେଉଛି। ଏବେ ଉଠିଲା, ତାକୁ ଏବେ ଟିକେ ତେଲ ଲଗେଇଦେବି ଯାଉଛି। ତ ଟିକେ ତେଲ ଲଗେଇକି ଫ୍ରେଶ୍ କରିଦେବି। ବାଜୁ ବାଜୁ ମାନେ 8ଟା ବାଜିଗଲାଣି। ତ ଫଟାଫଟ ରେଡ଼ି ହେଇକିନା ଯିବା ପାଇଁ ପଡ଼ିବ। ଏଇଠି କଲେଜଟା ପାଖରେ ମୋର। ତ ଯାହାହେଲେ ବି ଛୁଆ କାମ ହେରିକା ସାରିକିନା ଗାଧୁଆ ପାଧୁଆ କରିକି ଖାଇ ପିଇକି ବାହାରିଲା ବେଳକୁ 10ଟା ବାଜିଯିବ। ତ ଚାଲ, ଏବେ ଫଟାଫଟ ତେଲ ଲଗେଇଦେବା ତାକୁ। ଫାଇନାଲି ଏବେ ରେଡ଼ି ହେଇଗଲିଣି, ଏବେ ବାହାରିବା। ମୋତେ ବର୍ଷା ପୁରା ପ୍ରବଳରୁ ପ୍ରବଳ ହେଉଛି। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ପୁରା କଳା କରିକି ରଖୁଛି। ତ ଚାଲନ୍ତୁ, ଏବେ ଫଟାଫଟ ପଳେଇବା, ତ ଆସିଲେ ଦେଖାହବ। ଏବେ ଏକ୍ଜାମ୍ରେ ପଳେଇ ଆସିଲି, ଆସିକି ଚେଞ୍ଜ ହେରିକା ସବୁ କରିନେଲି। ତ ମା ମାଛ ତରକାରୀ କରିଦେଇଛନ୍ତି, ମାଛ ଆଉ ଭାତ ଖାଇ ନେବା ଯାଉଛେ ଫଟାଫଟ। ଭୋକରେ ପୁରା ପେଟ ପୁରା କଁ କାଁ କଲାଣି। ତ ଚାଲନ୍ତୁ, ଖାଇ ପିଇ ସାରେ, ତାପରେ ଆସିକି ଆପଣମାନଙ୍କ ସହ କଥା ହେଉଛି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ଉଠିକି ଚା ହେରିକା ସବୁ ପିଆ ପିଇ ସରିଗଲାଣି। ତ ମା ଆଉ ମୁଁ ବାହାରିଛି ଏବେ ଟିକେ ହାଟ ଯିବା। ଏଠି ପାଖରେ କ'ଣ ହାଟ ବସୁଛି ନା କ'ଣ, ଯିବା ଟିକେ ବୁଲିକି ପଳେଇ ଆସିବା। ଯେଉଁ ଯାଇଥିଲେ ସେଠୁ ଟିକେ ଚିକେନ୍ ନେଇ ଆସିଥିଲେ। ତ ଆଜି ଚିକେନ୍ ରୁଟି ଆଉ ଆଙ୍କର ଆଉ ବାପାଙ୍କ ପାଇଁ ମାଛ କରିଦେବି। ସେମାନେ ମାଛ ଆଉ ରୁଟି ଖାଇଦେବେ, ମା ମୁଁ କି ଚିକେନ୍ ରୁଟି ଖାଇଦେବା। ତ ଚାଲନ୍ତୁ, ଫଟାଫଟ ଏବେ ଚିକେନ୍ କରିଦେବା, ତାପରେ ଖାଇନେବା। ଏବେ ଟିକେ ଗରମା ଗରମ ଚିକେନ୍ ମୁଢ଼ି ଟିକେ ଦବେଇ ଦେବା। ତାଙ୍କ ପାଇଁ ଏବେ ଟିକେ ମଟର ଭଜା ନେଇ ଆସିଛି ଆଉ ଗୋଟେ ପିଆଜ, ସେ ଖାଇବେ ଏବେ। ଗେମ୍ ଖେଳି ଖେଳିକି ଖାଇବ ନା। ମୋ ଚିକେନ୍ ତରକାରୀ ହେଇଗଲା, ଏବେ ଟିକେ ଚିକେନ୍ ଆଉ ମୁଢ଼ି ଖାଇନେବି। ଆମର ତ ମାଂସ ମୁଢ଼ି ବହୁତ ଫେଭରେଟ୍। ତ ଚାଲନ୍ତୁ, ଏବେ ଫଟାଫଟ ଚିକେନ୍ ମୁଢ଼ି ଟିକେ ଖାଇ ନେବା, ତାପରେ ରୁଟି କରିବା। ଫାଇନାଲି ମୋର ଏବେ ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ପାଖ ଥିବା ବେଲ୍ ବଟନ୍ଟି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ରହୁଛି, ଟାଟା, ଜୟ ଜଗନ୍ନାଥ।